କୋଲକାତାରେ ଅଛି ଭାରତ ସରକାରଙ୍କ ଅନ୍ତଃସ୍ଥଳୀୟ ମତ୍ସ୍ୟ ଅନୁସନ୍ଧାନ ଓ ଗବେଷଣା ସଂସ୍ଥା। ଏହି ସଂସ୍ଥାରେ ଗବେଷଣାରତ ଓଡ଼ିଆ ଶିକ୍ଷାର୍ଥୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ସେମାନେ ମତ୍ସ୍ୟ ଉତ୍ପାଦନର ଅଭିବୃଦ୍ଧି ନିମନ୍ତେ ଗବେଷଣା କରିଥାନ୍ତି। ସେମାନେ ନିଜ ଗବେଷଣା ଧାରାରୁ କ'ଣ ସବୁ ଉପଲବ୍ଧି କରିଛନ୍ତି, ସେ ବିଷୟରେ ସେମାନଙ୍କ ସହ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶାରୁ ଆସିଥିବା ଛାତ୍ରଛାତ୍ରୀମାନେ। ସେମାନେ ମତ୍ସ୍ୟ ଚାଷର ବିଭିନ୍ନତା ବିଷୟରେ ଉଚ୍ଚ ଶିକ୍ଷା ଗ୍ରହଣ କରୁଛନ୍ତି, ଗବେଷଣା କରୁଛନ୍ତି ଏବଂ ଏହି ମତ୍ସ୍ୟ ଚାଷ କିପରି ଦେଶର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ସେଥିପାଇଁ ଶିକ୍ଷା ନେଉଛନ୍ତି। ଏଠାରୁ ଯେଉଁମାନେ ଶିକ୍ଷା ନେଉଛନ୍ତି, ସେମାନେ ଦେଶ ବିଦେଶରେ ଭାରତର ସୁନାମ ଅର୍ଜନ କରୁଛନ୍ତି ଏବଂ ନୂତନ କର୍ମସଂସ୍ଥାନ ସୃଷ୍ଟି କ୍ଷେତ୍ରରେ ଏହି ସଂସ୍ଥା ଦିଗ୍ଦର୍ଶନ ଦେଉଛି। ଆଜିର ଦିନରେ ସେମାନେ କ'ଣ କୁହନ୍ତି?
ଆମେ ଏଠି ବିଭିନ୍ନ ପ୍ରକାର ସବୁ ଗବେଷଣା କରିକି ମାଛ କେମିତି ତାର ଡେଭଲପମେଣ୍ଟ ହେବ, କେମିତି ମାଛ ବଡ଼ ହେବ, ପ୍ଲସ୍ ଫାର୍ମର୍ସ ମାନେ କେମିତି ବେନିଫିଟେଡ଼ ହେବେ, ପ୍ଲସ୍ ଆମର ଯେମିତିକି ଗୋଟେ ଗରିବ ଫାର୍ମର୍ସ ଆସୁଛି, ତାକୁ କେମିତି ମାନେ ଯାଆଁଳ ସୁବିଧା ମୂଲ୍ୟରେ ମିଳିପାରିବ, ଆଉ କେମିତି ମାଛ ଚାଷ କରି ସେମିତି ଲାଭବାନ ହେଇପାରିବେ, ସେଇ ବିଷୟରେ ଏଠି ବେସିକାଲି ଗବେଷଣା ଚାଲିଛି।
ନମାମି ଗଙ୍ଗେ ପ୍ରୋଜେକ୍ଟ ଅନ୍ତର୍ଗତ ମୁଁ ଏବେ କାମ କରୁଛି, ଯେଉଁଥିରେ ଗଙ୍ଗା ରିଭରରେ ଯେତିକି ମାଛ ଅଛି, ଯେଉଁଟା ସଂଖ୍ୟା କମିଯାଇଛି, ସେଗୁଡ଼ାକୁ ଆମେ ପ୍ରଜନନ କରି ତାକୁ ବୃଦ୍ଧି କରିକି ଆମେ ଛାଡ଼ୁଛୁ, ଯାହାଦ୍ୱାରା ମତ୍ସ୍ୟଜୀବୀମାନଙ୍କର ବହୁତ ଉନ୍ନତି ହେଇପାରିବ। ସେଇଟା ଆମର ପ୍ରଚେଷ୍ଟା ଚାଲିଛି।
ଆପଣ କେତେ ଦୂର ସଫଳତା ପାଇଛନ୍ତି?
ବହୁତ, ଆମେ ଏତେ ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ମାଛ ଆମେ ନଦୀରେ ଛାଡ଼ି ସାରିଲୁଣି। ଏବେ ଯେତିକି ଆମ ଆଗରୁ ପ୍ରଡକ୍ସନ୍ ହେଉଥିଲା, ଏବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ବି ଏଇଟା ବୃଦ୍ଧି ପାଉଥିବ।
ଆମେ ଜାଣନ୍ତି ଯେ ଅର୍ଣ୍ଣାମେଣ୍ଟାଲ ମାଛ, ଯାହା ରଙ୍ଗୀନ ମାଛ, ଏହି ଚାଷ ବିଶେଷ କରି ମହିଳାମାନେ ଚାଷ କରୁଛନ୍ତି ଏବଂ ଏହାଦ୍ୱାରା ସେମାନେ କର୍ମସଂସ୍ଥାନର ସୁଯୋଗ ପାଇଛନ୍ତି। ଆମେ ପଚାରିବା ଅନ୍ୟ ଜଣେ ଛାତ୍ରଙ୍କୁ, ଏ ବିଷୟରେ ସେ କ'ଣ କୁହନ୍ତି?
ଦେଖନ୍ତୁ, ରଙ୍ଗୀନ ମାଛ ପାଇଁ ୱେଷ୍ଟବେଙ୍ଗଲରେ ସବୁଠୁ ଭଲ ଜାଗା ହେଉଛି ହାୱଡ଼ା, ଯେଉଁଠି ବହୁତ ବହୁତ ସ୍କେଲରେ ରଙ୍ଗୀନ ମାଛର ଚାଷ କରାଯାଏ। ସେଥିମଧ୍ୟରୁ ଆମେ ଆକ୍ଚୁଆଲି ଟ୍ରାଏ କରୁଛୁ କି ଯଦି କୌଣସି ନୂଆ ରୋଗ ସେଠି ଆବିର୍ଭାବ ହେଉଛି, ତାହେଲେ ବହୁତ ମାଛ ମରିଯାଉଛନ୍ତି। ସେଥିପାଇଁ ଆମେ National Surveillance Programme for Aquatic Animal Disease, ତା ଅନ୍ତର୍ଗତ ଆମେ ମାଛରେ ଯଦି କିଛି ନୂଆ ରୋଗର ଆବିର୍ଭାବ ହେଉଛି, ତ ଆମେ ସଡନଲି ସେଠି ଯାଇକି ରିପୋର୍ଟ କରୁଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ଅବଗତ କରୁଛୁ।
ଇଲିଶ ମାଛରେ ମୁଁ ଏଠି ରିସର୍ଚ୍ଚ ସ୍କଲାର ଅଛି 2 ବର୍ଷ ହେଲାଣି। ମୁଁ ଏଠି ଯେଉଁ କିଛି ଫିସ୍ର କିଛି ଡିଜିଜ୍ ହେଲା, ବାଇ କମ୍ପ୍ୟୁଟେସନାଲି ମୁଁ ସେଇଟା ଡ୍ରଗ୍ ଡିଜାଇନ୍ କରୁଛି, ଯେ ମେଡ଼ିସିନ୍ସ କମ୍ପ୍ୟୁଟେସନାଲି କ୍ରିଏଟ୍ କରୁଛି ଯେ ମେ ବି ଏଇଟା ଫିସ୍କୁ ମାନେ ଡିଜିଜ୍ରୁ ବାହାର କରିପାରିବ କି କ୍ୟୁର୍ ହେଇପାରିବ। ଏଇଟା ଏଥିପାଇଁ ହିଁ କରୁଛି। ଆଉ ଇଲିଶ ମାଛ ଏଠି କୋଲକାତାରେ ବହୁତ ଉତ୍ପାଦନ ହେଉଛି, ତ ସେଥିପାଇଁ ଏଠି ବିଶେଷ କରି ଇଲିଶ ମାଛ ଉପରେ ଧ୍ୟାନ ଅଧିକ ଦିଆଯାଉଛି।
ଯେହେତୁ ଆମେ ଯେତିକି ରିସର୍ଚ୍ଚର ମାନେ ଅଛୁ, ସେଇ ମାଛର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ, କେମିତି କ'ଣ ହେବ, ସେ ବିଷୟରେ ନୂଆ ନୂଆ ଜିନ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ମେ ବି ସେଥିରେ ବହୁତ କିଛି ଡେଭଲପମେଣ୍ଟ ହେଇପାରେ ଆଗକୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।